ମୁଁ ତ ଧନ୍ୟବାଦ ଦେବି ଆଜି ବଡ଼ଚଣାର ସମସ୍ତ ଯେଉଁମାନେ ଆଜି ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଖାଲି ବଡ଼ଚଣା ନୁହେଁ, ଧର୍ମଶାଳା ନୁହେଁ, ସାରା ଯାଜପୁରରେ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ସମସ୍ତଙ୍କ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଆଗାମୀ କାର୍ଯ୍ୟର ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ ହେଇଛି, ସେଥିରେ ସମସ୍ତେ ଆକୃଷ୍ଟ ହେଇ, ଖୁସି ହେଇ ଏବଂ ସେ କେମିତି ବିକଶିତ ହେଇପାରିବ ଯାଜପୁର, ଆହୁରି କେମିତି ବଡ଼ଚଣା, ଧର୍ମଶାଳା, କୋରେଇ ସବୁ ଜାଗା କେମିତି ବିକଶିତ ହେଇପାରିବ, ସେଥିରେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଉଛନ୍ତି। ଏଇଟା ଗୋଟେ ଗୌରବର କଥା, ଗର୍ବର କଥା। ନିଶ୍ଚୟ ଆମେ ଜିତିଥିବା ଯାଜପୁର ଏବଂ ହାରିଥିବା ସମସ୍ତ ଲୋକପ୍ରତିନିଧିମାନେ ସମସ୍ତେ ସଂକଳ୍ପବଦ୍ଧ, କେମିତି ଯାଜପୁରକୁ ସାରା ଓଡ଼ିଶାରେ ଏକ ନମ୍ବର ବିକଶିତ କରିପାରୁ, ସେ ପାଇଁ 24 ଘଣ୍ଟା ଆମ ସମସ୍ତଙ୍କ ପ୍ରୟାସ ବି ଜାରି ରହିଛି। ଧନ୍ୟବାଦ।
ଲୋକମାନେ ଭାରତୀୟ ଜନତା ପାର୍ଟିର କାମକୁ ଭରସିଛନ୍ତି। ଲୋକଙ୍କ ସରକାରର ମୁଖିଆ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାରର କାମକୁ ଆଦରିଛନ୍ତି ଏବଂ ଆମ ସହିତ ଚାଲି ହେବ ବୋଲି ବିଶ୍ୱାସ କରିଛନ୍ତି। ସେଇଥିପାଇଁ ନିଜର ସମ୍ପୃକ୍ତି ଦେଇଛନ୍ତି। ହଜାର ହଜାର କାର୍ଯ୍ୟକର୍ତ୍ତା, ଆମ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ମିନତୀ ସେନାପତି, ଅଧ୍ୟକ୍ଷ ମିନତୀ ସେନାପତି ମହୋଦୟା ଏବଂ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମହୋଦୟ, ଦୁଇ ଜିଲ୍ଲା ପରିଷଦ ରବୀନ୍ଦ୍ର ସାମଲ ଏବଂ ଯତୀନ୍ଦ୍ର ନାୟକ ମହୋଦୟ ଏବଂ 22 ଜଣ ସରପଞ୍ଚ, ସମିତି ସଭ୍ୟ ଏବଂ ପିଆର୍ଆଇ ସଭ୍ୟ ସହିତ ଶତାଧିକ ଛାମୁଆ କାର୍ଯ୍ୟକର୍ତ୍ତା, ସଭାପତି, ନାୟବ ସରପଞ୍ଚ, ବିଭିନ୍ନ ଛାମୁଆ ଶାଖାର ଛାତ୍ର ଶାଖା, ଯୁବ ଶାଖାର ସଭାପତିମାନେ, କାର୍ଯ୍ୟକର୍ତ୍ତାମାନେ ଏବଂ ୱାର୍ଡ଼ର ସଭ୍ୟମାନେ, ଆଗୁଆ କାର୍ଯ୍ୟକର୍ତ୍ତାମାନେ, ବିଭିନ୍ନ ସ୍ତରର ଛାମୁଆ ନେତାମାନେ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିର ଆଜ୍ଞା।
ଧନ୍ୟବାଦ।
ଆମେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳରେ କାମ କରିଥିଲୁ।
କଲେକ୍ଟର ପଠେଇଦେବ ଗଭର୍ଣ୍ଣମେଣ୍ଟ।
ଯେ ଗତ ନିର୍ବାଚନ 24 ନିର୍ବାଚନରେ ଯେ ନୂତନ ଭାବରେ ଜଣଙ୍କୁ ପ୍ରାର୍ଥୀ କରାଗଲା, ନିର୍ବାଚନ ପରାଜୟ ହେଲା ପରେ ମାନ୍ୟବର ବିଧାୟକ ଯେ ଅମର ନାୟକ, ସିଏ ବିଧାୟକ ନୂତନ ହେଲେ। ଆଗରୁ ଆମେ ସାଙ୍ଗ ହେଇକି ବିଜୁ ଜନତା ଦଳରେ ମାନ୍ୟବର ବିଧାୟକ ସହିତ କାମ କରିଥିଲୁ ଦୀର୍ଘ ଦିନ ଧରି। ଯେତେବେଳେ ନିର୍ବାଚନ ହେଲା, ବିକାଶ କରିବା ପାଇଁ ମାନ୍ୟବର ବିଧାୟକ ସବୁବେଳେ, ଆମେ ଯେହେତୁ ଲୋକପ୍ରତିନିଧି ଅଛୁ ଜିଲ୍ଲା ପରିଷଦ ଭାବରେ, ଏବଂ ସେ ଆମକୁ ସହଯୋଗ ମାଗିଥିଲେ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟଙ୍କୁ ଆମେ ତାଙ୍କ ସମସ୍ତ ସହଯୋଗ କରିଥିଲୁ। କିନ୍ତୁ ସେ ସହଯୋଗଟା ଯେତେ ହେଲା ପରେ ଗୋଟେ ବନ୍ଧୁତା ସ୍ଥାପନ ହେଇଥିଲା। ବନ୍ଧୁତା ସ୍ଥାପନରୁ ଯେହେତୁ ଦୀର୍ଘ ଦିନ ଆଗରୁ କାମ କରିଥିଲୁ, ଆଜି ତା ମିଶ୍ରଣ ପର୍ବରେ ପରିଣତ ହେଇଛି। ନିଶ୍ଚିତ ଭାବରେ ବଡ଼ଚଣା ବିକାଶ କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ପ୍ରଚେଷ୍ଟା ରଖିଥିଲେ, ତାକୁ ମଧ୍ୟ ଆମେ ଆଗକୁ ନେବୁ। ଏବଂ ଗୋଟିଏ କଥା, ଏଇ ଯେଉଁ ମିଶ୍ରଣ ଯେଉଁ ହେଇଛି ବଡ଼ଚଣା ବିଜୁ ଜନତା ଦଳରେ, ଜଣେ କଂଗ୍ରେସବାଦ ନେତାକୁ ବିଜୁ ଜନତା ଦଳ ଦାୟିତ୍ୱ ଦିଆଯାଏ, ଯାହାକୁ ଅଣ କଂଗ୍ରେସବାଦ ହିସାବରେ ଆମେ ଦୀର୍ଘ ଦିନ ଭାବରେ କଂଗ୍ରେସକୁ ସାଙ୍ଗରେ ବିରୋଧ ହେଇ କାର୍ଯ୍ୟକ୍ରମ କରିଥିଲୁ। ତେଣୁ ଆମର ଯେଉଁମାନେ ଶୁଭେଚ୍ଛୁ ଥିଲେ, ସମସ୍ତେ କହିଲେ, ଯେହେତୁ ମନ ମିଳିଲାନି ସେ ବିଜୁ ଜନତା ଦଳ ଯିଏ ଦାୟିତ୍ୱ ନେଇଥିଲେ ତାଙ୍କ ସହିତ କାମ କରିବା ପାଇଁ, ତାଙ୍କ ସାଙ୍ଗରେ ଆଗରୁ ମକଦ୍ଦମା ହେଇଛି, ଗଣ୍ଡଗୋଳ ହେଇଛି, କେସ୍ ବାସ୍ ସବୁ କଥା ହେଇଛି ତାଙ୍କ ସାଙ୍ଗରେ। ହେଲା ପରେ ମଧ୍ୟ ଏବେ ନିର୍ବାଚନରେ ମାନବ ବିଧାୟକ ହେଲା ପରେ ସେ ଆମ ଭାଇଚାରା ସମ୍ପର୍କ ରଖି ଆମ ସହିତ କାମ କରିବାକୁ ଚେଷ୍ଟା କରିଥିଲେ। ତେଣୁ ଆଜି ପରିଣତ ହେଇଛି ମିଶ୍ରଣରେ। ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବୁ। ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ତାଙ୍କର ପ୍ରେରଣାରେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗକୁ ଦିନରେ କାମ କରିବୁ, ବଡ଼ଚଣାରେ ବିକାଶକୁ ଆଗକୁ ନେବୁ ଏବଂ ମାନ୍ୟବର ବିଧାୟକ ଯେମିତି ଆଗକୁ ଆଉ ଥରେ ନିର୍ବାଚିତ ହେବେ, ପଞ୍ଚାୟତ ନିର୍ବାଚନ ବିଜୟ ହାସଲ କରିବେ, ଏହା ଆମର ମୂଳ ଲକ୍ଷ୍ୟ।